କାଲିଠାରୁ ପ୍ରବାସୀ ଭାରତୀୟ ଦିବସ ହେଉଛି, ଆୟୋଜନ ହେବାକୁ ଯାଉଛି, ତ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଓଭରାଲି କେମିତି କଣ ରହିଛି?
ପ୍ରବାସୀ ଭାରତୀୟ ଦିବସ 8ରୁ 10 ଜାନୁଆରୀରେ ଆୟୋଜନ କରାଯାଉଛି। କଟକ ୟୁପିଡି ପୁଲିସ ତରଫରୁ ବି ଡିଟେଲ ପୁଲିସ ଆରେଞ୍ଜମେଣ୍ଟ ହେଇଛି। କଟକରେ ଆମର ଅର୍ବାନ ଏରିଆରେ ଚାରିଟା ଟୁରିଷ୍ଟ ଡେଷ୍ଟିନେସନ ଆଇଡେଣ୍ଟିଫାଇ ହେଇଛି, ଯୋଉଠି ଟୁରିଷ୍ଟ ମାନେ ଆସିବେ, ପ୍ରବାସୀ ଭାରତୀୟ ମାନେ ଆସିବେ। ସେ ଚାରିଟା ଡେଷ୍ଟିନେସନ ହେଉଛି ନେତାଜୀ ବର୍ଥ ପ୍ଲେସ୍, ଜଷ୍ଟିସ ମ୍ୟୁଜିୟମ, ତାପରେ ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ ଆଉ ସିଲଭର ସିଟି ବୋଟ୍ କ୍ଲବ। ତ ଏ ଚାରିଟା ଜାଗାରେ ଆମର ଡିଟେଲ୍ଡ ବିସ୍ତୃତ ପୁଲିସ ଆରେଞ୍ଜମେଣ୍ଟ ହେଇଛି, ପୁଲିସ ଡିପ୍ଲୟମେଣ୍ଟ ହେଇଛି। ତା ସହିତ ଆମର on the route safety security ପାଇଁ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି। ତାପରେ ଟ୍ରାଫିକ ଫ୍ଲୋ ଫ୍ରି ରଖିବା ପାଇଁ ଟ୍ରାଫିକ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି। ଟୋଟାଲ ଯଦି ଆମେ ଦେଖିବୁ ତ ସବୁ ହୋମଗାର୍ଡ, APR, OR constable, OSAP ସବୁ ମିଶିକି ସାତ ପ୍ଲାଟୁନ ଆରେଞ୍ଜମେଣ୍ଟ ହେଇଛି। ଆଉ ତା ସହିତ କୌଣସି ଇନସିଡେଣ୍ଟରେ ଇମିଡିଏଟ ଆକ୍ସନ କରିବା ପାଇଁ ଓଡ୍ରାଫ ଫୋର୍ସ ମଧ୍ୟ ଆମର ପାଖରେ ଅଛି।
ସାର୍, ଯଦି ଦେଖିବା ତାଙ୍କ କନଭୟ ପାଇଁ କେତେ ଫୋର୍ସ ମୁତୟନ ରହିବେ?
ଟୋଟାଲ ଫୋର୍ସ ଆମର ସେଭେନ ପ୍ଲାଟୁନ ଅଛି। ଅନ୍ the route ଆମର ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ମଧ୍ୟ ଅଛି, ପୁରା ଭୁବନେଶ୍ୱର ବର୍ଡରରୁ ନେଇକି ଆମର ସବୁ ଇମ୍ପୋର୍ଟାଣ୍ଟ ଡେଷ୍ଟିନେସନ ପର୍ଯ୍ୟନ୍ତ, ଆଉ ଟ୍ରାଫିକ ପୁଲିସ ଆରେଞ୍ଜମେଣ୍ଟ ମଧ୍ୟ ଅଛି।
ଟ୍ରାଫିକ ରୁଟ୍ କୋଉ ସ୍ପେଶାଲି କିଛି ରୁଟ୍ କୁ ବନ୍ଦ କରିଦିଆଯିବ କି ସେ 3 ଦିନ ପାଇଁ?
ଆମେ ଚେଷ୍ଟା କରୁଛୁ କି ଆମର ଜେନେରାଲ ପବ୍ଲିକକୁ କୌଣସି ଇନକନଭିନିଏନ୍ସ ନା ହଉ। ତ ବର୍ତ୍ତମାନ ସୁଦ୍ଧା ଆମର କିଛି ଆଣ୍ଟିସିପେସନ କିମ୍ବା ପ୍ଲାନ୍ ନାହିଁ କୌଣସି ଡାଇଭର୍ସନ କିମ୍ବା ରୁଟ୍ ବ୍ଲକ୍ କରିବାରେ। ଯଦି କୌଣସି ଏମିତି ଆମର ପ୍ଲାନ୍ ରହିବ, ତାହେଲେ ଆମେ ଇମିଡିଏଟଲି ଇଣ୍ଟିମେଟ୍ କରିବୁ।
ସାର୍, ଆଉ ଗୋଟେ କଥା, ଯେଉଁ ପ୍ରବାସୀ ମାନେ ଆସିବେ, କିଛି ଅମାନିଆ ରହୁଛନ୍ତି, ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ଗାଡ଼ି ଚଳାଉଛନ୍ତି, ସେମାନଙ୍କ ପ୍ରତି କିଛି ପଦକ୍ଷେପ ନିଆଯିବ କି?
ଆମର ଡିଟେଲ୍ଡ ଆମର ଅବି ନାକା ବ୍ଲକିଂ ସବୁ ଚାଲିଛି। ଗତକାଲି ରାତ୍ରିକୁ ବି ନାକା ବ୍ଲକିଂ ହେଇଥିଲା। ଆମେ ଡ୍ରଙ୍କନ ଡ୍ରାଇଭିଂ ଅଗେନଷ୍ଟରେ ଆକ୍ସନ ନେଇଛୁ। ତା ସହିତ ଯୋଉ ସାଇଲେନ୍ସର ମଡିଫାଇ କରିକି ହାଇ ସ୍ପିଡରେ ବୁଲୁଛନ୍ତି, ସେ ଅଗେନଷ୍ଟରେ ବି ଆମର ରିସେଣ୍ଟଲି ଆକ୍ସନ ହେଇଛି ଆଉ ସେଇଟା ଆମେ କଣ୍ଟିନ୍ୟୁ କରିବୁ।
ପୋଲିସ ପୁରା ପ୍ରସ୍ତୁତ ଅଛି ସାର୍?
ପୁଲିସ ପୁରା ପ୍ରସ୍ତୁତ ଅଛି। ଆମେ ଆଶା କରୁଛୁ ଆମେ ଏଇ ଇଭେଣ୍ଟକୁ ସକ୍ସେସଫୁଲି ଅର୍ଗାନାଇଜ କରିପାରିବୁ।